କେନାଲ ହେବାର ପୁରିଲାଣି 17 ବର୍ଷ, ହେଲେ ଆସୁନି ଟୋପାଏ ପାଣି, ଯାହାଫଳରେ ହଜାର ହଜାର ଚାଷୀ ନିରାଶ ହୋଇପଡ଼ୁ। କଣାସ ବ୍ଲକ ଗଡ଼ପୁଟ ମୌଜାରୁ ନେଇ ଅନେକ ସ୍ଥାନରେ ଚାଷରେ ଜଳ ଯୋଗାଣ ପାଇଁ କେନାଲ ନିର୍ମାଣ କରାଯାଇଛି। ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ଏହି କେନାଲ କରାଯାଇଛି। ହେଲେ 17 ବର୍ଷ ହୋଇଯାଇଥିଲେ ବି ଏହି କେନାଲରୁ ଟୋପାଏ ବି ପାଣି ଲୋକଙ୍କୁ ମିଳିପାରୁନି। ପାଣି ପାଇଁ ଚାଷୀ ଚାହିଁ ବସିଥିବା ବେଳେ ଚାଷ ଜମି ଜଙ୍ଗଲ ପାଲଟିଗଲାଣି। କେବଳ ଧାନ ଚାଷ ନୁହେଁ, ବିଭିନ୍ନ ପନିପରିବା ଚାଷ ପାଇଁ ପାଣି ଅଭାବ ରହିଛି, ଯାହାଫଳରେ ଅନେକ କ୍ଷତି ସହୁଛି ଚାଷୀକୂଳ। ସମସ୍ୟା ନେଇ ଜଳସେଚନ ବିଭାଗକୁ ବହୁବାର ଜଣାଯାଇଛି, ହେଲେ ଏପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନି, ଯାହାକୁ ନେଇ ଚାଷୀ କ୍ଷତିରେ ପଡ଼ିବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଦୀର୍ଘ 17 ବର୍ଷ ହେଲା ପାଣି ବେଲି ଜିନିଷ ଇଏ କିଛି ଜାଣିଲିନି। ଚାଷୀମାନେ ବହୁତ ହରକତ ହଇରାଣ। ଏ ସାଲେ ମରୁଡ଼ି ହେଲା। ଆମେ ଆଜ୍ଞା ଧୋୟା ଅଞ୍ଚଳରେ ଘର, କିଛି ଏଥିରେ ଉପକୃତ ହେଲୁନି।
ଯୋଡ଼ାଏ ପଞ୍ଚାୟତର 50ଟା ଗାଁ ଅଛି, ଆପଣ ବୁଝୁନାହାନ୍ତି। ପିଲାଠୁ ବଡ଼ ଯାଏଁ କେଉଁ ଦିନ ଗୋଟେ ଦିନ ପାଣି ଆସିଛି? କିନ୍ତୁ ପ୍ରତ୍ୟେକ ବର୍ଷ ସଫେଇ ହେଉଛି। ଏଠି ମନ୍ତ୍ରୀ, ଏମଏଲଏ, ଯନ୍ତ୍ରୀ ସମସ୍ତେ ଉପକୃତ ହୁଅନ୍ତି, କିନ୍ତୁ ସାଧାରଣ ଲୋକ ମରୁଛନ୍ତି।
କେନାଲରୁ ପାଣି ମିଳୁନି, ଏନେଇ ବାରମ୍ବାର ଅଭିଯୋଗ ହୋଇଚାଲିଛି। ସେପଟେ ଦୀର୍ଘ 17 ବର୍ଷ ହେଲା କେନାଲ ହୋଇଛି ସତ, ଏବେ ସୁଦ୍ଧା କେନାଲ କାମ ସମ୍ପୂର୍ଣ୍ଣ ହୋଇନଥିବାରୁ କେନାଲରେ ପାଣି ଛଡ଼ାଯାଇପାରୁନି। ସମ୍ପୂର୍ଣ୍ଣ ଚେଷ୍ଟା ଚାଲିଛି। କିଛିଦିନ ମଧ୍ୟରେ କାମ ସରିଗଲେ ଚାଷୀମାନଙ୍କ ସୁବିଧା ପାଇଁ ପାଣି ଛଡ଼ାଯିବ ବୋଲି ଜଳସେଚନ ବିଭାଗ ପକ୍ଷରୁ କୁହାଯାଇଛି। ହେଲେ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ପ୍ରତିବର୍ଷ କେନାଲ କାହିଁକି ସଫା କରାଯାଉଛି ବୋଲି ପାଲଟା ପ୍ରଶ୍ନ କରିଛନ୍ତି ଚାଷୀକୂଳ।
କିଏ କୋଳଥ ଫୋପାଡ଼ୁଛି ତ କିଏ ବିରି ଫୋପାଡ଼ୁଛି ତ କିଏ ସେପଟେ ଗହିରେ ବାଦାମ କରୁଛି, ଏ ଗହିରେ ଟାଙ୍ଗରା ପଡ଼ିଆ।
ଆଉ କ'ଣ ଏଇ ସବୁ ଧାନ ବଦଳରେ କ'ଣ ହେଇଛି ସବୁ?
କୋଉଠି ଅରା ଅରା ଧାନ ହେଉଛି, କୁଆଡ଼େ ଧାନ ହେଉଛି, କୁଆଡ଼େ ଧାନ ହଉନି।
ଆଉ କ'ଣ ଏଇ ସବୁ ଗଛ?
ଜଙ୍ଗଲ ପଡ଼ିଆ।
କେନାଲ ପାଇଁ ହଜାର ହଜାର ଚାଷୀ ଅପେକ୍ଷା କରିଥିବା ବେଳେ ଚାଷ ଜମି ପଡ଼ିଆ ପଡ଼ିଗଲାଣି। ଏଥିପ୍ରତି ଗୁରୁତ୍ୱ ଦିଆଯାଇ ଖୁବ୍ ଶୀଘ୍ର କେନାଲ କାମ ସମ୍ପୂର୍ଣ୍ଣ କରାଯାଇପାରିଲେ ଚାଷୀମାନେ ଉପକୃତ ହୋଇପାରିବେ।
ଯେଉଁ ଚାଷୀମାନେ କେନାଲ ଉପରେ ନିର୍ଭର କରିଥିଲେ, ଏବେ ସେମାନଙ୍କର ଚାଷ ବିଲରେ ଏବେ ପଡ଼ିଛି ପଡ଼ିଆ, ଧାନ ବଦଳରେ ହୋଇଛି ବେଣାବୁଦା। ଅନ୍ୟପଟେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଚାଷୀ। ଯଦି 2007 ମସିହାରୁ ସମ୍ପୂର୍ଣ୍ଣ ହୋଇସାରିଥିବା ଏ କେନାଲଟି ଜନହିତକାରୀରେ ଆସୁନାହିଁ, ତାହେଲେ ବର୍ଷକୁ ବର୍ଷ କାହିଁକି କରାଯାଉଛି ଏଠି ପୁନରୁଦ୍ଧାର କାମ? ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।